କାରଣମୀଶ୍ୱର ବା ତସ୍ମୈ ନମ ବିଘ୍ନ ବିନାଶାୟ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ ହରନ୍ତୁ ଦେବ ସର୍ବକାର୍ଯ୍ୟାଣି ସିଦ୍ଧୟେ। ଓಂ ଶାନ୍ତି ସୁଶାନ୍ତି ଭବନ୍ତୁ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ପ୍ରାରବ୍ଧେ କର୍ମାଣି ନିର୍ବିଘ୍ନସ୍ତାତୁ। ହରି ଓಂ। ଏବେ ଆମେ କହିବା ବୃଷ ରାଶି ପ୍ରତି କ'ଣ ଅଛି ଭାଗ୍ୟଫଳ। ବୃଷ ରାଶି ତିନି ଭାଗରେ ବିଭକ୍ତ: କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତିନି ରାଶିର ଚରିତ୍ର ଚିତ୍ରଣ ପ୍ରାୟତଃ ଦେଖିବାକୁ ଗଲେ ଏକା ଭଳି। ବୃଷ ରାଶି ବ୍ୟକ୍ତିମାନେ ମସ୍ତିଷ୍କ ସ୍ତରର ଗଠନ ଶରୀର ଅପେକ୍ଷା ବଡ଼ ଥାଏ। ସେ ରାଜନୀତି ପ୍ରିୟ, ରାଜନୀତି କରିବା ପାଇଁ ଅଧିକ ଭଲ ପାଆନ୍ତି ଏବଂ ବଡ଼ ପରିବାରମାନଙ୍କରେ ଜନ୍ମଲାଭ କରିଥାନ୍ତି। ତାଙ୍କର ଇଚ୍ଛା ଶକ୍ତି ପ୍ରବଳ ଥାଏ ଏବଂ ପରିବାର ପାଇଁ ସ୍ନେହ ଅନୁକୂଳ ବଜାୟ ରଖିଥାନ୍ତି। ସଂସାର ପ୍ରତି, ସାମାଜିକ ସ୍ତର ପ୍ରତି, ଅର୍ଥନୈତିକ ପ୍ରତି, ରାଜକାର୍ଯ୍ୟ ପ୍ରତି, ଦୈବଗୁଣ ପ୍ରତି ସବୁଥିରେ ସେ ଆକୃଷ୍ଟ ଏବଂ ଆଗ୍ରହ ପ୍ରକାଶ କରିଥାନ୍ତି। ସଦାବେଳେ ଆଗଭରା ହୋଇଥାନ୍ତି ଏବଂ ପରିବାରର ମର୍ଯ୍ୟାଦା ହାନି ନ କରିବା ପାଇଁ ପ୍ରବଳ ଚେଷ୍ଟିତ ଥାନ୍ତି। ବୃଷ ରାଶି ଜିଦଖୋର ଥାନ୍ତି, ନ୍ୟାୟରେ ବଶୀଭୂତ ଥାନ୍ତି। ନ୍ୟାୟ କଲାବେଳେ ସେ ପକ୍ଷପାତ ବିଚାର କରିବାକୁ କେବେ ସକ୍ଷମ ହୋଇପାରନ୍ତି ନାହିଁ। ତାଙ୍କର ବିବେକ ବାଧା ଦିଏ। ନ୍ୟାୟ ପ୍ରତି ସବୁ ବହୁତ ଭୟ ଥାଏ, ଈଶ୍ୱର ପ୍ରତି ବହୁତ ଭୟ ଥାଏ ଏବଂ ବିଦ୍ୟା ପ୍ରତି, ଜ୍ଞାନ ପ୍ରତି ସବୁ ଆଦର ସମ୍ମାନ ଥାଏ। ବୟୋଜ୍ୟେଷ୍ଠ ଲୋକ, ବ୍ରାହ୍ମଣ, ଜ୍ଞାନୀ, ଗୁଣୀଜନମାନଙ୍କୁ ସମ୍ମାନ ଦେବାର ତାଙ୍କର ତିଳେ ମାତ୍ର ପ୍ରକାଶ କରନ୍ତି ନାହିଁ। ସାମାଜିକ ଦୃଷ୍ଟିକୋଣରେ ସଦାବେଳେ ବଡ଼ ହେବା ପାଇଁ, ବିଦ୍ୟା ପଢ଼ିବା ପାଇଁ, କର୍ମ କରିବା ପାଇଁ ତତ୍ପରତା ପ୍ରକାଶ କରନ୍ତି। ଆଳସ୍ୟ ତାଙ୍କ ପାଖରେ ଆଦୌ ନଥାଏ କହିଲେ ଚଳିବ। ଆଳସ୍ୟ ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ଆଦୌ ନାହିଁ। ସଦାବେଳେ ଆକ୍ଟିଭ, ଚିର ଆକ୍ଟିଭ ରହିଲା ପରେ ବୃଷ ରାଶି ଏହା ହିଁ କରେ, ବେଳେବେଳେ ମନ୍ଦ ବୁଦ୍ଧିରେ ପରିଚାଳିତ ହେଇଥାନ୍ତି। ପରିବାର ସହିତ ଅବୁଝାମଣା ହେଲେ ସୁଦ୍ଧା ବି ତାକୁ ସେ ପ୍ୟାଚ୍ କରି ଯାଆନ୍ତି ଏବଂ ତାକୁ ପୁଣି ପୁନର୍ବାର ସମୀକ୍ଷା କରିକିରି ସିଦ୍ଧାନ୍ତ ନେଇ ପହଞ୍ଚେଇ ଦିଅନ୍ତି। ତାଙ୍କର ଇଚ୍ଛା ଚିନ୍ତାଧାରା ବିଶ୍ୱବ୍ୟାପକ, ଧାରଣା ସମାଧି ଭଗବାନ ରୂପକ। ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ, କାହାର ମନରେ ଅଶାନ୍ତି ସୃଷ୍ଟି କରନ୍ତି ନାହିଁ। ରାଜକାର୍ଯ୍ୟ ଅଧିକ ଭାବରେ କରନ୍ତି। ବୃଷ ରାଶିସ୍ଥ ବ୍ୟକ୍ତି ଅଧିକ ରାଜକାର୍ଯ୍ୟ ଥିବାର ଅନୁମାନ କରାଯାଏ ଏବଂ ବ୍ୟବସାୟୀ ବର୍ଗରେ ବୃଷ ରାଶି ବହୁତ ଧନିକ ହୁଅନ୍ତି ଏବଂ ତାଙ୍କର ଇଚ୍ଛାଶକ୍ତି ଏତେ ପ୍ରବଳ ହେଇଯାଏ, ଯେଉଁ ଇଚ୍ଛାଶକ୍ତି ଦ୍ୱାରା ସେ କେବେ ପରାସ୍ତ ମନା ହୁଅନ୍ତି ନାହିଁ, ନୀଚ ମନା ହୁଅନ୍ତି ନାହିଁ। ଧର୍ମପରାୟଣ, ମନ୍ଦିର ଗଢ଼ିବାରେ, ଦାନ ଦେବାରେ, ଅନ୍ନଦାନ ଦେବାରେ, ଦାନ ଧର୍ମ କରିବାରେ ଏବଂ ଦେବଧନ କରିବାରେ ମଧ୍ୟ ସେ ପଛାନ୍ତି ନାହିଁ। ଏଥିପାଇଁ ଭଗବାନ ତାଙ୍କ ଉପରେ ସମ୍ପୂର୍ଣ୍ଣ କରୁଣାମୟ ହେଇଥାନ୍ତି। ବୃଷ ରାଶିର ଅଧିକନ୍ତୁ କଥା ଯେ ପ୍ରବଳ ଶତ୍ରୁଭାବାପନ୍ନ ହୁଅନ୍ତି। ଯେତିକି ରୁମ ସେତିକି ଶତ୍ରୁ ତାଙ୍କର ପଛରେ ଲାଗିଥାନ୍ତି। ସେଇ ଶତ୍ରୁମାନେ ସମ୍ମୁଖ ହେବା ବିଚିତ୍ରତା, ସମ୍ମୁଖ କେହି ହେଇପାରନ୍ତି ନାହିଁ। ବୃଷ ରାଶିର ସମ୍ମୁଖ ଶତ୍ରୁ କେହି ନାହାନ୍ତି କହିଲେ ଚଳେ। ବୃଷ ରାଶି ସମସ୍ତଙ୍କର ଅଧିପତି ବିସ୍ତାର କରେ ଏବଂ ସୁନ୍ଦର ଭାବେ ଚାଲେ। ଶତ୍ରୁପକ୍ଷର ପ୍ରତିହତ କରିବା ପାଇଁ ତାଙ୍କ ଧୈର୍ଯ୍ୟ, ସାହସ, ବଳ ସଦାବେଳେ ଥାଏ। ପିତାମାତାଙ୍କ ସେବାରେ ଅନୁବ୍ରତ ହେଇଥାନ୍ତି। ପିତାମାତାଙ୍କ ସେବା କରିବାରେ ସେ କୁଣ୍ଠାବୋଧ କରନ୍ତି ନାହିଁ। ବନ୍ଧୁବର୍ଗରେ ସାହାଯ୍ୟ କରିବା ମଧ୍ୟ କୁଣ୍ଠାବୋଧ ନାହିଁ। ଚିକିତ୍ସା ବିଜ୍ଞାନରେ ତାଙ୍କର ପାରଦର୍ଶିତା କହିଲେ ନ ସରେ। ଏହାପରେ ଧାର୍ମିକ ଚିନ୍ତାରେ ସେ ମନ୍ଦିର ତୋଳା, କିଛି ସ୍କୁଲ, କଲେଜ, ଅନୁଷ୍ଠାନ ଗୃହ ତୋଳିଲେ ତାଙ୍କର ବହୁତ ଆନନ୍ଦିତ ଥାଏ। ପର ଦୁଃଖରେ ଦୁଃଖୀ ହେଇ ଆଗକୁ ଆଗକୁ ବଢ଼ି ଚାଲନ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଈଶ୍ୱରଙ୍କ ଆଶୀର୍ବାଦରେ ଦୀର୍ଘାୟୁ ବୋଲାନ୍ତି। ଏହା ସତ୍ତ୍ୱେ ତାଙ୍କର ପରିବାରର କନିଷ୍ଠ ଭାଇ ସହିତ ପ୍ରାୟତଃ ମନମାଳିନ୍ୟ ରହେ। କନିଷ୍ଠ ଭାଇ ତାଙ୍କର ବିଶ୍ୱାସଘାତତା କରେ। ସେ କନିଷ୍ଠ ଭାଇକି ଯଦି କାହାର ନଥାନ୍ତି, ଜଣେ ବୃଷ ରାଶି ଗୋଟେ ପରିବାରରେ ଥାଏ, ତାହେଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଲାଭ କରିବାର ନଜରି ମୋ ପାଖରେ ଅଛି। ଏଥିପାଇଁ ବୃଷ ରାଶିକି ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ରାଶି ବୋଲିକିରି ବ୍ୟାଖ୍ୟା ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ହେଳା, ଧୈର୍ଯ୍ୟ, ସାହସ, ରାଜଗୁଣ, ତାଙ୍କର ଦିଗ୍ବିଜୟ ପ୍ରତି ମଧ୍ୟ ଧ୍ୟାନ କଲେ ବୃଷ ରାଶି ଏକମାତ୍ର ରାଶି ଯିଏକି ସମସ୍ତଙ୍କ ପାଇଁ ଅଧିକାରଭୁକ୍ତ ହେଇପାରିବ। ଆଉ ବୃଷ ରାଶି ମାନ୍ୟତାରେ ବହୁତ ଅଗାଧ ବିଶ୍ୱାସ ରଖେ, ମାନ୍ୟତା ତାକୁ ଭଲ ଲାଗେ, ସମ୍ମାନ ଭଲ ଲାଗେ, ଯଶ ଭଲ ଲାଗେ, କୀର୍ତ୍ତି ଭଲ ଲାଗେ। ଏହା କଲା ପରେ ସେମାନେ ଏଇ କଥା କରନ୍ତି, ବୃଷ ରାଶି ଲୋକମାନେ ପର ଉପକାର କରି କରି ବେଳେବେଳେ ଅମର୍ଯ୍ୟାଦା ହେଇପାରନ୍ତି, ପର ଲୋକମାନଙ୍କର ଠକି ଦେଇପାରନ୍ତି, ସରଳ ବିଶ୍ୱାସରେ ଠକି ହେଇପାରନ୍ତି, କିନ୍ତୁ ତାଙ୍କର କିଛି ଅପରାଧ ହୁଏ ନାହିଁ, ତାଙ୍କର କିଛି କ୍ଷତି ହେଇନଥାଏ। ଏଇଭଳି ବୃଷ ରାଶି ଗମନ କଲାବେଳେ ତାଙ୍କର କିଛି ବ୍ୟାଧି ସୃଷ୍ଟି ହୁଏ, ସେଟା ହେଉଛି ଜଳଜନିତ ବ୍ୟାଧି। ଜଳ ରୋଗରେ ସେ ପୀଡ଼ିତ ହେଇଥାନ୍ତି ବେଶୀ। ସେମାନେ ପଶୁଜାତିତ ହେଇଥିବାରୁ ସେମାନେ ଜଳକୁ ଭୟ କରନ୍ତି ଏବଂ ଜଳ ତାଙ୍କ ଇଏ ନଥାଏ। ଚନ୍ଦ୍ରଦୋଷରେ ଜଳ ତାଙ୍କ ପାଇଁ ଜଳ ରୋଗରେ ପରିଣତ ହୁଅନ୍ତି। ଉଦର ରୋଗ, ପରିସ୍ରାଜନିତ ରୋଗ, ଥଣ୍ଡା ରୋଗ, କାଶ ଶ୍ୱାସ ରୋଗ, ଯକ୍ଷ୍ମା ରୋଗ ଆଦି ତାଙ୍କୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ଏବଂ ଭଗବାନ ପ୍ରାପ୍ତି ହେବା ପରେ ସେମାନେ ଅନ୍ୟ ରୋଗରୁ, ଆକସ୍ମିକ ଦୁର୍ଘଟଣାରୁ ସେ ଉଦ୍ଧାର ପାଇଯାଆନ୍ତି। ଆମର ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ଏଥିପାଇଁ ଛୋଟ ବିରତି।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.
ବିରତି ପରେ ପୁନର୍ବାର ସ୍ୱାଗତ। ବୃଷ ରାଶି ଏକ ରାଜନୈତିକ ରାଶି। ଆତ୍ମସମ୍ମାନ, ବିଦ୍ୟା, ଭୂଷଣ, ଜୟା, ପରିବାର, ସମୃଦ୍ଧି, ଅର୍ଥ, ଧର୍ମ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର ଥାଏ। ସେଇ ଶୁଭକାମନା ରଚିତ ଯେକୌଣସି ଧର୍ମ ତାଙ୍କ ପଛରେ ପଛରେ ଲାଗି ତାଙ୍କର ଯେକୌଣସି ଅପବ୍ୟବହାର ବା ଅପକର୍ମର ନିଦାନକୁ ଦୂରୀଭୂତ କରେ। ବୃଷ ରାଶି ଆନନ୍ଦଦାୟକ। ବୃଷ ରାଶି ତାଙ୍କ ପରିବାର ପ୍ରତି ତାଙ୍କର ସ୍ନେହ, ମମତା, ଭାବଭଙ୍ଗୀ, ଚାଲିଚଳନ କୌଣସି ପରିବର୍ତ୍ତନ ଆଣିନଥାଏ। ତାଙ୍କ ପରିବାର ପ୍ରତି ତାଙ୍କର ଜୀବନ ଚାଲିଯିବାର ପ୍ରାୟ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତି, ଯାହା ମୋର ପରିବାର ତାହା ମୋ ପରିବାର। ସେ ଅନ୍ୟକୁ ଯେତିକି ନ ଦେଖନ୍ତି, ତାଙ୍କ ପରିବାର ପ୍ରତି ତାଙ୍କର ସେତିକି ସ୍ନେହ, ମମତା, ଆଦର, ସମ୍ମାନ ଥାଏ। ତାକୁ ବଜାୟ ରଖିବା ପାଇଁ ଧନ ଅର୍ଜନ କରି ଧର୍ମ ପକ୍ଷରେ ତାକୁ ଖର୍ଚ୍ଚ କରନ୍ତି। ଧନ ଅର୍ଜନେ ଧର୍ମ କରି ହେଡ଼େ ପ୍ରାପତ ନରହରି। ସେ ଧନ ଅର୍ଜନ କରି ତାଙ୍କ କିଛି ଧର୍ମ ବି ଅର୍ଜନ କରିଥାନ୍ତି, ଯେଉଁ ଧର୍ମ ତାଙ୍କର ଯେକୌଣସି କଳୁଷିତଟାକୁ ଅଚିରେ ଧ୍ୱଂସ କରିବାକୁ ସାହାଯ୍ୟ କରିଥାଏ। ରାଜନୀତି ଦକ୍ଷତା ଉପରେ ତାଙ୍କର ବିଶ୍ଳେଷଣ ବହୁତ ଅଧିକା ଥାଏ। ବୃଷ ରାଶି 80 ଭାଗ ଲୋକ ରାଜନୈତିକ ହେଇଥାନ୍ତି। ମାନି, ଜ୍ଞାନୀ, ଧର୍ମୀ, ବିବେକୀ ଏମାନେ ବି ହେଇଥାନ୍ତି। ହାରାହାରି ସେମାନେ ନିରୋଗୀ ରୁହନ୍ତି, କିନ୍ତୁ ଜଳସ୍ତରର ଗତି ଥିବାରୁ ତାଙ୍କୁ ଥଣ୍ଡା ରୋଗ ଉତ୍ପନ୍ନ ହେବାର ପରିଲିଖିତ ହେଇଥାଏ। ଶେଷ ପର୍ଯ୍ୟନ୍ତ ବହୁ ଚିରାୟୁ ହେଇଥାନ୍ତି ଏବଂ ଶେଷ ଧାର୍ମିକ ସମୟରେ ହରିନାମ ସଂକୀର୍ତ୍ତନରେ ରତ ଥାନ୍ତି, ଧର୍ମପରାୟଣ ରଖିଥାନ୍ତି ଏବଂ ବିଦେଶ ଗ୍ରସ୍ତ କରିବାକୁ ବୃଦ୍ଧ ସମୟରେ ସେ ନିଜକୁ ଆତ୍ମସଂୟମ କରନ୍ତି। ସେହି ସମୟରେ ବି ଘରର ସମସ୍ତ ପରିସ୍ଥିତି ପ୍ରତି ସେ ତୀକ୍ଷ୍ଣ ନଜର ଦେଇଥାନ୍ତି ଯେ ମୋ ଘରର କୌଣସି କଥା କାହାକୁ ନ ଜଣାଯାଉ, ମୋର ଘରର କୌଣସି ବିପରୀତ କଥା କାହାକୁ ଜଣା ନଯାଉ, ଆମକୁ କେହି ଆକ୍ରମଣ ନ କରୁ, ଆମକୁ କେହି ପ୍ରତିହତ ନ କରୁ, ଆମ ଉପରେ କେହି ଅଭିବୃଦ୍ଧି ନ କରୁ, ଏଭଳି ଲକ୍ଷ୍ୟ ତାଙ୍କର ଥାଏ। ଶେଷ ସମୟଟା ପରିବାର ଭିତରେ ତାଙ୍କର ଶୃଙ୍ଖଳିତ ଜୀବନଯାପନ କରେ। ତାଙ୍କ ବୈବାହିକ ଜୀବନ ଉପରେ ନିଶ୍ଚିତ ଭଲ ହୁଏ ଯେ ତାଙ୍କର ବୁଝାମଣା, ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ବହୁତ ଅତିମ ଭଲ। ଯେତେ ବୁଝାମଣା ଥିଲେ ସ୍ୱାମୀ ସ୍ତ୍ରୀଙ୍କର ଦୁଃଖରେ ଦୁଃଖୀ, ତାଙ୍କ ଦୁଃଖରେ ଦୁଃଖୀ, ତାଙ୍କ ସୁଖରେ ସୁଖୀ ହେବା ପାଇଁ ବୃଷ ରାଶି ସଦାବେଳେ ତାଙ୍କ ସ୍ତ୍ରୀକୁ ଆନନ୍ଦ ଦେଇଥାଏ। ସ୍ତ୍ରୀ ବୋଇଲେ ଲକ୍ଷ୍ମୀ। ଲକ୍ଷ୍ମୀକି ଯିଏ ଆନନ୍ଦ ଦେଇଥାଏ, ଲକ୍ଷ୍ମୀଙ୍କୁ ଯିଏ ହସେଇଥାଏ, ଲକ୍ଷ୍ମୀ ତାର ବିରାଜମାନ ତା କାନ୍ଧରେ ସର୍ବଦା କରିଥାନ୍ତି। ସେ ସ୍ତ୍ରୀକି ଦୁଃଖ ଦିଅନ୍ତି ନାହିଁ, ମାଆକୁ ଦୁଃଖ ଦିଅନ୍ତି ନାହିଁ, ଭଉଣୀକି ଦୁଃଖ ଦିଅନ୍ତି ନାହିଁ, ମାତୃସ୍ଥାନୀୟ ଲୋକଙ୍କୁ ଦୁଃଖ ଦେବାକୁ ସେ କେବେ ଚାହାନ୍ତି ନାହିଁ। ତେଣୁ ଧନାଢ଼୍ୟ ବ୍ୟକ୍ତି ନାମରେ ବୃଷ ରାଶି ସର୍ବଦା ପରିଚାଳିତ ହେବା ନିଶ୍ଚିତ ଦେଖାଯାଏ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ବୃଷ ରାଶି ବ୍ୟକ୍ତି ଲୋକମାନଙ୍କର ଏଭଳି ଉପଚାର ଥାଏ କି ଧର୍ମ ଦ୍ୱାରା ଧର୍ମ କରିବା, କଣ୍ଟା ଦ୍ୱାରା କଣ୍ଟା କାଢ଼ିବା ଏବଂ ଜ୍ଞାନ ଦ୍ୱାରା ଜ୍ଞାନ କରିବା ଓ ଜ୍ଞାନକୁ ବିଚରଣ କରିବା, ପରକୁ ସାହାଯ୍ୟ କରିବା, ଏଭଳି ଅଭ୍ୟାସ ତାଙ୍କର ନିତ୍ୟ ନୈମିତ୍ୟ କାର୍ଯ୍ୟ। ଏହେତୁ ଆପଣ ସେ ନିଜେ ମାନସିକ ଶାନ୍ତି ପାଇବାରେ ମଧ୍ୟ ସକ୍ଷମ। ଯିଏ ମାନସିକ ଶାନ୍ତି ପାଏ, ଧର୍ମ ତା ପଛରେ ଥାଏ, ଧାର୍ମିକ ପ୍ରଥା ତା ପଛରେ ଥାଏ, କଲ୍ୟାଣ ତା ପଛରେ ଥାଏ, ଦେବାଦେବୀଙ୍କ ଆଶୀର୍ବାଦ ତା ପଛରେ ଥାଏ। ଧାର୍ମିକ ଲୋକମାନଙ୍କର ପରିବାର ମଧ୍ୟ, ତାଙ୍କ ପରିବାର ପ୍ରତି କିଛି ବିପଦ ଆସିପାରେ ନାହିଁ। ଯେଉଁ ବିପଦ ଆସେ ସାମୟିକ ଭାବରେ ଆସେ। ସାମୟିକ ବିପଦ ଯଦି ଆସେ, ତାକୁ ସେ ପ୍ରତିହତ କରିବାକୁ ଧର୍ମର କୁରାଢ଼ୀ ପ୍ରୟୋଜନ କରନ୍ତି। ସେଇ ଧର୍ମର କୁରାଢ଼ୀରେ ସେ ପାପ ପ୍ରତିହତ ହେଇଯାଏ। ତେଣୁ ସେ ଧାର୍ମିକ ରାଶି ଉପରେ, ସକଳ ଶାସ୍ତ୍ର ଉପରେ, ସକଳ ଧର୍ମ ଉପରେ ଆଲୋଡ଼ନ ସୃଷ୍ଟି କରନ୍ତି, ଯାହାକୁ ତାଙ୍କ ଆତ୍ମା ପବିତ୍ର ଲାଗେ, ଆତ୍ମା ସୁଖ ଲାଗେ, ଧର୍ମାତ୍ମା ବୋଲି ସେମାନେ ବୁଝାନ୍ତି, ଯାହାର ଅଧିପତି ଶୁକ୍ର। ଶୁକ୍ର ଏଇଭଳି ଏକ ଦୈତ୍ୟ ଗୁରୁ, ଯାହା ପାଖରେ ବ୍ରହ୍ମତ୍ୱ ଥିଲା, ଯେଉଁ ବ୍ରହ୍ମତ୍ୱକୁ ଭଗବାନ ଶ୍ରୀକୃଷ୍ଣ ଭୟ କରି କୁଶବଟୁରେ ତାଙ୍କର ବାମ ଆଖି ନଷ୍ଟ କରିଦେଇଥିଲେ। ଏବଂ ଯାହାକୁ ବୃଷ ରାଶି ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣ ଭୟ କରନ୍ତି ଏବଂ ଆଦର କରନ୍ତି, ସମ୍ମାନ କରନ୍ତି ଏବଂ ପ୍ରତିହତ କରିପାରନ୍ତି, ଏବଂ ଶ୍ରୀକୃଷ୍ଣଙ୍କର ତାଙ୍କ ପ୍ରତି ବହୁତ ଦୟା ଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ଯାହାକୁ ଦୟା କରନ୍ତି ତାର ବିପଦ ବୋଲିକରି କିଛି ନଥାଏ। ବାକି ରହିଲା ତାଙ୍କର ପୋଷାକ ପରିଚ୍ଛଦ, ଏସବୁ ଅବସ୍ଥାରେ ପୋଷାକ ପରିଚ୍ଛଦ ସେ ଅତି ନିର୍ମଳ ଥାନ୍ତି, କଥାର ମାର୍ଜିତ ଥାନ୍ତି ଏବଂ ଆଗକୁ ବଢ଼ିବାର ପଛକୁ ସେ ଦେଖନ୍ତି ନାହିଁ, ପଛ କ'ଣ ହେଲା ଆଗ କ'ଣ ହେବ, ସଦା ଆଗକୁ ବଢ଼ି ଚାଲିବା ତାଙ୍କର ପ୍ରକୃତିଷ୍ଠ। ଏ କଥାକୁ କେହି ଅନୁଭୂତି କରିପାରିବେ ନାହିଁ। ଏହା ହିଁ ହେବ କି ଯେ ବୃଷ ରାଶି ଯେପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭୋଗ ନ ହେଇଛି, ପୀଡ଼ା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ସବୁଥିରେ ସକ୍ଷମ। ଯେବେ ତାଙ୍କୁ ବାର୍ଦ୍ଧକ୍ୟ ଭୋଗ ହୁଏ, ସେବେ ସିଏ ଘରୁ ଅନ୍ୟତ୍ର ଗତି କରନ୍ତି, ଅନ୍ୟତ୍ର ରୁହନ୍ତି। ତାଙ୍କୁ ସେହି ସମୟରେ କେହି ଘର ଲୋକ ନ ପଚାରିବାର ମଧ୍ୟ ଚିନ୍ତାଧାରା ଦେଖାଯାଇଥାଏ। କାରଣ ବାର୍ଦ୍ଧକ୍ୟ ହେଲେ ଯେପରି ଚାଷ କର୍ମରେ ଗୋରୁ ଗାଈମାନଙ୍କୁ ଖଟେଇ ସେମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ଘାସ ଦେଇ ଦିଅନ୍ତି ନାହିଁ, ଏଇ ଆମର ପରିବାର ଲୋକ ଆମ ବୁଢ଼ା ଲୋକଙ୍କୁ ଯେମିତି କେହି ପଚାରନ୍ତି ନାହିଁ, ସେମିତି ବୃଷ ରାଶିର ଅନ୍ତିମ ପର୍ଯ୍ୟାୟ ବେଳକୁ ତାଙ୍କର ପରିବାର ଲୋକ କେହି ଶାନ୍ତି ଦିଅନ୍ତି ନାହିଁ। ଯେଉଁ ଶାନ୍ତି ଏ ବୃଷ ରାଶି ସେ ପରିବାରକୁ ଦେଇଛି, ସେଇ ବୃଷ ରାଶିକି ସେଇମାନେ ଶାନ୍ତି ଦେବାକୁ ଭୁଲି ଯାଇଥାନ୍ତି। ତେଣୁ ବାର୍ଦ୍ଧକ୍ୟ ସମୟଟା ତାଙ୍କ ଦୁଃଖରେ ଜୀବନ ଗଢ଼ିବାକୁ ପଡ଼େ। ସେତିକିବେଳେ ସେଇ ସମୟରେ ସେ କ'ଣ କରନ୍ତି, ଧାର୍ମିକ ଚିନ୍ତାଧାରାକୁ ଆବୋରି ଯାଆନ୍ତି। କେହି କେହି ଘର ତ୍ୟାଗ କରନ୍ତି, କେହି କେହି ସନ୍ନ୍ୟାସ ବ୍ରତ ଗ୍ରହଣ କରିକିରି ସୁନାମ ଧାନ ଅର୍ଜନ କରନ୍ତି। ନମସ୍କାର, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ କମ୍ପନର ଆଗାମୀ ଅଧ୍ୟାୟରେ।